ଆଦିବାସୀ ନୃତ୍ୟରେ ଦୁଲୁକିଲା ଗଜପତି ଜିଲ୍ଲା। 29ତମ ଆନ୍ତର୍ଜାତୀୟ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ସମାରୋହରେ ଅନୁଷ୍ଠିତ ହୋଇଛି। ଏ ଅବସରରେ ଏଠାରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟକ ଆଦିବାସୀମାନେ ଏକତ୍ରିତ ହୋଇ ସହର ପରିକ୍ରମା କରିଥିଲେ। ଆଦିବାସୀ ବେଶଭୂଷା, ଅସ୍ତ୍ରଶସ୍ତ୍ର, ପାରମ୍ପରିକ ନୃତ୍ୟରେ ତୁଲୁକିଲା ପାରଳାଖେମୁଣ୍ଡି ସହର। ଅଗଷ୍ଟ 9 ତାରିଖକୁ ଆଦିବାସୀମାନଙ୍କର ଏକ ସ୍ମରଣୀୟ ଦିବସ ଅଟେ। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଅଧ୍ୟକ୍ଷା ମରିୟମ ରଇତ ପ୍ରମୁଖ ବରିଷ୍ଠ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ମୁଖ୍ୟତଃ ଲୁପ୍ତ ପ୍ରାୟ ଆଦିବାସୀ ଭାଷାଗୁଡ଼ିକର ପୁନରୁଦ୍ଧାର କରି ସୁରକ୍ଷିତ ଓ ସୃଜନଶୀଳ କେମିତି କରାଯାଇପାରିବ ଏବଂ ନିଜର ସାଂସ୍କୃତିକ ଐତିହ୍ୟ, ପାରମ୍ପରିକ ଜ୍ଞାନ ଓ ସାଂସ୍କୃତିକ ପ୍ରଦର୍ଶନ ସହ ବୌଦ୍ଧିକ ସମ୍ପତ୍ତିକୁ ବଜାୟ ରଖିବା, ଚିହ୍ନଟ କରି ଏହାର ନିୟନ୍ତ୍ରଣ ତଥା ସୁରକ୍ଷା ଦେବା, ବିକାଶ ଓ ଏହାର ପ୍ରୟୋଗକୁ ସୁନିଶ୍ଚିତ କରିବା ପାଇଁ ଗୁରୁତ୍ୱ ଦିଆଯିବ। ଏହା ସହିତ ଆଦିବାସୀଙ୍କ ସାମର୍ଥ୍ୟ, ନମନୀୟତା, ଆତ୍ମ ଅଭିମାନ, ଶାନ୍ତି ଓ ନିରାଡମ୍ବର ଜୀବନଶୈଳୀକୁ ସ୍ୱୀକୃତି ଓ ସମ୍ମାନକୁ ସୁନିଶ୍ଚିତ କରିବା ପାଇଁ ଆହ୍ୱାନ ଦେଇ ଅଭିଭାଷଣ ରଖିଥିଲେ ଅତିଥିମାନେ।
ସୌଭାଗ୍ୟ ଦିବସ ସମଗ୍ର ପୃଥିବୀରେ। ଆଜି ପୃଥିବୀରେ ସମଗ୍ର ଆଦିବାସୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଆଜି ଆନ୍ତର୍ଜାତିକ ବିଶ୍ୱ ଆଦିବାସୀ ଦିବସ ଆମେ ପାଳନ କରୁଛୁ। ସମଗ୍ର ପୃଥିବୀରେ ବସବାସ କରୁଥିବା ସମସ୍ତ ଜନଜାତି ବର୍ଗର ଲୋକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ ଆଜି। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଜି ଓଡ଼ିଶାର ଗଜପତି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାର ହଜାର ହଜାର ଆଦିବାସୀମାନେ ଆଜି ପାରଳାଖେମୁଣ୍ଡି ସହର ର ଉପକଣ୍ଠରେ ଡିଷ୍ଟ୍ରିକ୍ଟ ମ୍ୟୁଜିୟମ୍ ପଡ଼ିଆରେ ଆଜି ଆଦିବାସୀମାନଙ୍କର ଏକ ସମାବେଶ ପାଳନ କରାଯାଉଛି। ଏହାକି ଆପଣମାନେ ନୂଆ ବସଷ୍ଟାଣ୍ଡଠାରୁ ବାହାରିକି ଆଜି ସମଗ୍ର ରାଲି ବାହାରିକି ଆଜି ଏଠାରେ ପହଞ୍ଚି ସମଗ୍ର ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ଅଛନ୍ତି। ଆଜି ଆଦିବାସୀମାନଙ୍କର ନେତା ସମଗ୍ର ଦୁଇଟା ପ୍ରମୁଖ ଜିଲ୍ଲାର ଆଦିବାସୀମାନଙ୍କ ସଂସ୍କୃତି, ପରମ୍ପରା ଏବଂ ସେମାନଙ୍କର ଜୀବନ ଚଳଣି, ସେମାନଙ୍କର ନାଚ ଗୀତକୁ ବଜାୟ ରଖିବା ପାଇଁ, ପୁନର୍ଜୀବିତ କରିବା ପାଇଁ ବିଶେଷ କରି ଆଜି ସେ କାର୍ଯ୍ୟକ୍ରମ କରାଯାଇଛି। ଆପଣମାନେ ଦେଖୁଛନ୍ତି, ଆଜି ବିଭିନ୍ନ ପୋଷାକ ପିନ୍ଧି ଆଜି ଆଦିବାସୀମାନଙ୍କର ନାଚ ଗୀତରେ ମଜବୁଲ ହେଉଛି, ସେମାନଙ୍କର ମହକ ହେଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଏ ପରମ୍ପରା, ଏ ସଂସ୍କୃତି ନିଶ୍ଚିତ ଭାବରେ ଏ ସଂସାର ଥିଲା ପର୍ଯ୍ୟନ୍ତ ଆଜି ବଞ୍ଚି ରହିବ ଏବଂ ଆଗାମୀ ଦିନରେ ପ୍ରତିବର୍ଷ ଏପରି ଆଦିବାସୀମାନଙ୍କର ସମାବେଶ କରାଯିବ, ଆଦିବାସୀ ମହାସଂଘ ଆନୁକୂଲ୍ୟରେ କରାଯିବ।
ଆଜି ବିଶ୍ୱ ଆଦିବାସୀ ଦିବସରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ କ'ଣ ଦାବି ଉପସ୍ଥାପନ କରି ଆଦିବାସୀମାନଙ୍କର ସ୍ୱାର୍ଥକୁ ଇଏ ହେବ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଅତୀତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ବସବାସ କରୁଥିବା ସୌରା ଭାଷାଭାଷୀ ଆଦିବାସୀମାନଙ୍କ ପାଇଁ କ୍ୟାବିନେଟ୍ରେ ମଞ୍ଜୁର କରି କେନ୍ଦ୍ର ସରକାର ପାଖରୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନୁମୋଦନ କରିବା ପାଇଁ ପଠାଇଛନ୍ତି। ନିଶ୍ଚିତ ଭାବରେ ଅନୁମୋଦନ ହେବ ଏବଂ ଏହା ସୌରା ଭାଷାକୁ ସ୍ୱତନ୍ତ୍ର ଭାବରେ ଭାଷା ଲିପି ପ୍ରଚଳନ ହେବ। ଏଇଟା ପୁଣି ଦୀର୍ଘ 75 ବର୍ଷ ପରେ ହେଲେ ମଧ୍ୟ ସୌରା ଭାଷାକୁ ଅକ୍ଷରରେ ପାଳନ କରାଯିବ, ଅକ୍ଷରରେ ଲେଖାଯିବ, ଅକ୍ଷର ତିଆରି ହେବ, ବହି ଲେଖା ହେବ, ପିଲା ପାଠ ପଢ଼ିବେ। ତେବେ ଆମେ ବହୁତ ନିଶ୍ଚିତ ସୌଭାଗ୍ୟ ଏବଂ ବିଭିନ୍ନ ଆଦିବାସୀଙ୍କ ସମସ୍ୟାକୁ ନେଇକି ଆଗାମୀ ଦିନରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ନିଶ୍ଚିତ ଭାବରେ ଦାବି ଉପସ୍ଥାପନ କରାଯିବ।
ୟୁସିସି ଆପଣ କେତେ ଦୂର ସପୋର୍ଟ କରେ, ଯେହେତୁ ୟୁନିଭର୍ସାଲ ସିଭିଲ କୋଡ୍ ମଧ୍ୟ ଲାଗୁ ହେବାକୁ ଯାଉଛି?
ୟୁସିସି ସିଭିଲ କୋଡ୍ ଏଇଟା ଆମ ପରିସର ଭିତରେ ନୁହଁ। କ'ଣ ତାର ଉଦ୍ଦେଶ୍ୟ, କ'ଣ ତାର ଭାବନା, କ'ଣ ତାର ନିୟମ କାନୁନ ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ। ସେଥିପାଇଁ ସେ ବିଷୟରେ ମୁଁ ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ।
ଗଜପତିରୁ ମନୋହର ପରିସାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।